अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ତ ଅଭି ପାଇଁ ଟେନସନ୍ ଲାଗୁଛି। ତମେ ମାନେ ଡାକ୍ତରଙ୍କ କଥା ମାନିକି ସିନା ଏ ଘରକୁ ନେଇ ଆସିଲ, ହେଲେ ସିଏ କ'ଣ ଅଭିର ଠିକ୍ସେ ଯତ୍ନ ନେଇପାରିବ? ଆରେ, କାଲି ମୁଁ ତାକୁ ଚିକେନ ସୁପ୍ କରିକି ଦେଇଥିଲି ଅଭିକୁ ଖୁଆଇ ଦେବା ପାଇଁ, କିନ୍ତୁ ସେ ସୁପ୍ ରହି ରହି ଥଣ୍ଡା ହେଲା ପଛେ ଖାଇବାକୁ ଦେଲାନି।
ଚାରୁ, ଏଡ଼ିଟିଏ ଛୋଟିଆ କଥାକୁ ତମେ ଏଡ଼େ ବଡ଼ ଇସ୍ୟୁ କରୁଛ କ'ଣ ପାଇଁ? ଆଁ? ର ବାବା, ର ର ର ର, ମୁଁ ଧରିଛି ଧରିଛି। ଅଭି, ତୁ ଏମିତି ହଠାତ୍ ତଳକୁ କାହିଁ ଚାଲି ଆସିଲୁ?
ତତେ ମନା କରାଯାଇଛି ନା, ତୁ ଏବେ ଏମିତି କୁଆଡ଼େ ବି ଯାଇପାରିବୁନି।
ଏ ମାନି ଏମିତି କେୟାରଲେସ୍ କେମିତି ହେଇଗଲେ? ଅଭିକୁ ଏକା କେମିତି ଛାଡ଼ିଦେଲେ?
ମାନି କୋଉଠି?
ବାବା, ଆସିଲୁ, ଆସେ, ସେଠି ଟିକେ ବସିଯିବୁ, ତୋତେ ଭଲ ଲାଗିବ। ଆ ବାବା, ବ ଆ।
ସକାଳେ ଉଠିଲା ପରେ ମାନି ମୋତେ ଆଣିକି ମେଡ଼ିସିନ ଆଉ ପାଣି ଦେଲେ। ତାପରେ ତାଙ୍କର କ'ଣ କାମ ଥିଲା, କହିଲେ କି କାମ ସାରିକି ଫେରିଲା ପରେ ମୋତେ ସେ ଏଠିକି ନେଇ ଆସିବେ। କିନ୍ତୁ ବହୁତ ସମୟ ହେଲାଣି, ସେ ଫେରି ନାହାନ୍ତି। ଆଜି ସକାଳୁ ବି ଉଠିଲା ପରେ ମୁଁ ଟିକେ ବେଟର୍ ଫିଲ୍ କରୁଛି। ଭାବିଲି ନିଜେ ତଳକୁ ପଳେଇ ଆସିବି।
ଜେଜେମା।
ଆ, ଭିତରକୁ ଆ। କିଛି କହିବୁ?
ହଁ ଜେଜେମା।
କ'ଣ କହ।
ଗୋଟେ ଜରୁରୀ କଥା ଥିଲା।
ଜରୁରୀ କଥା କ'ଣ କହ।
ଅଫିସରଙ୍କ ଭଲ ପାଇଁ ମୁଁ ଆପଣଙ୍କ ପାଖରୁ ଗୋଟେ ସାହାଯ୍ୟ ମାଗିବା ପାଇଁ ଆସିଛି।
ଅଭି ପାଇଁ? ଅଭିର ଭଲ ପାଇଁ ଯାହା କରିବାକୁ ହବ ମୁଁ ସାହାଯ୍ୟ କରିବି।
ଆପଣ ତ ଜାଣନ୍ତି ଜେଜେମା, ଡକ୍ଟର ମୋତେ ଅଫିସରଙ୍କ କେୟାର ନେବା ପାଇଁ କହିଛନ୍ତି, ଆଉ ଗୁରୁଦେବ ବି ଠିକ୍ ସେମିତି ହିଁ ଚାହାନ୍ତି।
ହଁ।
ଆପଣ ଘରେ ସମସ୍ତଙ୍କୁ କହିଦେବେ ଯେ ଏବେଠାରୁ ମୋ ଛଡ଼ା ଅଫିସରଙ୍କୁ ଆଉ କେହି ବି ଖାଇବା ପିଇବା ପାଇଁ ଦେଇପାରିବେନି।
କିନ୍ତୁ ହଠାତ୍ ତୁ ଏସବୁ?
ମାନି ଅଭିକୁ ସୁପ୍ ନ ଖୁଆଇବେ ଚାହେ ଆପଣ ସେଇଠି ରହିଥାନ୍ତେ।
ମୋର ସେଠି ସେଇଆ କରିବାର ଥିଲା। ଠିକ୍ ଅଛି, କାଲିଠୁ ମୁଁ ସେଇଆ ହିଁ କରିବି।
କାରଣ ଅଛି ଜେଜେମା, ମୁଁ ପରେ କହିବି। ମୁଁ ଏବେ ଆପଣଙ୍କୁ ସେସବୁ କିଛି ବୁଝେଇ ପାରିବିନି। ଏବେ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ।
ହେଲେ ଏକଥା ମୁଁ ଘରେ କହିବି କେମିତି?
କହିବାକୁ ପଡ଼ିବ ଜେଜେମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।